ଏ ନା ହବନି, ରହିଯା।
ଏ ଉପାୟ କରିବି। ଆଜିର ସଂଗ୍ରାମ ଭୂମିରେ ବଳ କୌଶଳେ ରାମ ଲକ୍ଷ୍ମଣ ପାତାଳ କୂଳରେ ପଡ଼ିବି। ରାଷ୍ଟ୍ର ବଦନ ରୂପ ତ ବ୍ୟକ୍ତ କରି ରୂପ କରି ରାମ ଲକ୍ଷ୍ମଣ ପ୍ରହରୀ କରି କେହି ରକ୍ଷା କରିପାରିବେ ନାହିଁ।
ଚକାମୁଣ୍ଡି ପକେଇବ ଦୀପୁ, ଚକାମୁଣ୍ଡି ପକେଇବ।
ଆହା ପୁତ୍ର ରାମଚନ୍ଦ୍ର, ଆହା ପୁତ୍ର ରାମଚନ୍ଦ୍ର, କେଉଁଆଡ଼େ ଛାଡ଼ି ଚାଲିଗଲ ପୁତ୍ର, କେଉଁଆଡ଼େ ଛାଡ଼ି ଚାଲିଗଲ ପୁତ୍ର?
ତୋ ମୁଖ ନ ଦେଖି
ତୋ ମୁଖ ନ ଦେଖି ମୁଁ ପ୍ରାଣ ତ୍ୟାଗ କରିଥିବାରୁ ପ୍ରେତପୁରରେ ମୋତେ ଭର୍ତ୍ସନା କଥା ଶୁଣିବାକୁ ମିଳିଲା। ତୁମ୍ଭେ ତୁମ୍ଭର ପୁତ୍ରର ମୁଖ ଦର୍ଶନ କଲେ ତୁମ୍ଭକୁ ସ୍ୱର୍ଗରେ ସ୍ଥାନ ମିଳିବ।
ଦେଖି ଆସିଲେ ପାଇବୁ ସ୍ୱର୍ଗ ସିଂହାସନ। ଶୁଣିଛି ମାରୁତି ତୋର ପିତା ପ୍ରଭଙ୍ଗ ଛାଡ଼ି ଦିଅ ହନୁ ବୋଲେ ଦଣ୍ଡେ
ପ୍ରେତପୁରରୁ ନିର୍ଦ୍ଦେଶ ହେଲା, ତୁମ୍ଭେ ଯଦି ତୁମ୍ଭର ପୁତ୍ର ମୁଖ ଦର୍ଶନ କରି ଆସିବ ତେବେ ସ୍ୱର୍ଗ ସିଂହାସନ ମିଳିବ। ବାବୁରେ ହନୁବୀର, ମତେ ତୁମେ ଚିହ୍ନି ପାରୁଛ?
କଣ କହୁଛ? ନା, ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ଆପଣ କିଏ ସେ?
ମୁଁ କିନ୍ତୁ ତୁମ୍ଭକୁ ଜାଣିଛି। ତୁମ୍ଭେ ହେଉଛ ପବନର ସୁତ ବୀର ହନୁମନ୍ତ।
ଆଚ୍ଛା, ଆପଣ ଆସିବାର କାରଣ ମତେ କୁହନ୍ତୁ।
ବୁଝାଇ ଦଉଛି।
ଏଠାକୁ ଆସିବାର କାରଣ କଣ ମତେ ବୁଝାଇ କୁହନ୍ତୁ।
ଛାଡ଼ି ଦିଅ ହନୁ ବୋଲେ ଦଣ୍ଡେ।
ମୁଁ ହେଉଛି ତୁମ୍ଭର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱର୍ଗତ ପିତା ରାଜା ଦଶରଥ।
ଦଶରଥ।
ହଁ ବୀରବର, ମୃତ୍ୟୁ ସମୟରେ ମୁଁ ମୋର ପୁତ୍ରର ମୁଖ ଦର୍ଶନ କରିପାରିନଥିଲି, ତେଣୁ ମୋତେ ପ୍ରେତପୁରରେ ସ୍ଥାନ ମିଳିଲା ନାହିଁ। ନିର୍ଦ୍ଦେଶ ହେଲା, ତୁମ୍ଭେ ଯାଇ ଯଦି ତୁମ୍ଭର ପୁତ୍ରର ମୁଖ ଦର୍ଶନ କରି ଆସିବ ସ୍ୱର୍ଗ ସିଂହାସନ ମିଳିବ। ବାବୁରେ ହନୁବୀର, ମତେ ଟିକେ ଛାଡ଼ିଦିଅ, ମୁଁ ଟିକେ ମୋର ପୁତ୍ରର ମୁଖ ଦର୍ଶନ କରିବି।
ଆସୁ ବିଭୀଷଣ ରାଜା ଭିତରକୁ ଯିବ।
ବିଭୀଷଣ ଆସନ୍ତୁ, ବିଭୀଷଣ ଆସିଲେ ଆପଣଙ୍କୁ ଭିତରକୁ ବାଟ ଛାଡ଼ିଦେବେ, ଆପଣ ପୁତ୍ର ମୁଖ ଦର୍ଶନ କରିପାରିବେ।
ମୁଁ ତାହେଲେ ଭିତରକୁ ଯାଇପାରିବି ନାହିଁ?
ଅପେକ୍ଷା କରନ୍ତୁ। ନାହିଁ, ଯାଇପାରିବେ ନାହିଁ।
ଆଚ୍ଛା, ମୁଁ ଫେରି ଯାଉଛି।
ହଁ, ଫେରିବା।
ମୂର୍ଖ ବାନର, ଜାଣି ନାହିଁ ମୋର ପରିଚୟ। ମୁଁ ହେଉଛି ପାତାଳ ରାଜା ମାୟାବୀ ମହିରାବଣ। ମାୟା ବଳେ ଇନ୍ଦ୍ର କୋଳୁ ଧରିପାରେ ସଚି, ହର କୋଳୁ ଆଣଇ ପାର୍ବତୀ। ଏ ଛାର ମର୍କଟ ମୋର ରାସ୍ତା ଅବରୋଧ କରିଛି। ଦେଖିବି ମର୍କଟ କିପରି ମୋର ରାସ୍ତା ଅବରୋଧ କରୁଛି। ଆସୁଛି।
ଏ ସମୟ ବିଭୀଷଣ ବୋଲିଲା
ବାବୁରେ ହନୁବୀର, ତୁମେ ଦ୍ୱିତୀୟ ପ୍ରହରରେ କି ସମାଚାର ମତେ ବୁଝାଇ କୁହ।
କଣ କହୁଛ ବିଭୀଷଣ? ବିଭୀଷଣ,
ହଁ,
ମହାପ୍ରଭୁଙ୍କ ପିତା ଦଶରଥ ଆସିଥିଲେ,
ହଁ।
କହିଲେ ମତେ ଟିକେ ବାଟ ଛାଡ଼, ଭିତରକୁ ଯିବି, ପୁତ୍ର ମୁଖ ଦର୍ଶନ କରିବି। ପୁତ୍ର ମୁଖ ଦର୍ଶନ କଲେ ମତେ ସ୍ୱର୍ଗର ସିଂହାସନ ମିଳିବ। ମୁଁ ତାଙ୍କୁ କହିଲି, ମହାତ୍ମା, ମୋର ଛାଡ଼ିବା ଦିଗରେ ବଳ ଠାରୁ ନାହିଁ। ବିଭୀଷଣ ଆସିଲେ ତୁମେ ଭିତରକୁ ଯିବ, ପୁତ୍ର ମୁଖ ଦର୍ଶନ କରିବ। ଏତିକି କହନ୍ତେ ସେ କେଉଁଆଡ଼େ ଚାଲିଗଲେ।
ବାବୁରେ ହନୁବୀର, କାହିଁ ସ୍ୱର୍ଗପୁର, କାହିଁ ଅଯୋଧ୍ୟାପୁର?
କଣ କହୁଛନ୍ତି?
ଯଦି ଦଶରଥ ରାଘବ ଆସିଥିଲେ ଏଠାକୁ ତାଙ୍କର ପୁତ୍ରକୁ ଦେଖିବା ପାଇଁ, ତାହେଲେ ପଳାଇଗଲେ କାହିଁକି? କିଛି ସମୟ ଅପେକ୍ଷା କରିଥାନ୍ତେ, ପଳାଇଗଲେ କାହିଁକି? ନା, ସେ ହେଉଛି ସେଇ ମାୟା ମହିରାବଣ କଥା।
ସେଇ ମାୟା ମହିରାବଣ।
ହଁ, ତାର ବହୁ ପ୍ରକାର ରୂପ, ଖେଳ ଖେଳାକେ ତାର ହଉଛି। ଜଗିଥାଅ ବଡ଼ ବଳ ପବନ ନନ୍ଦନ, ଆସିବି ମୁଁ ପ୍ରହାର ଶେଷରେ।
ମାୟା
ବାବୁ ହନୁବୀର, ମତେ କିଏ ଚିହ୍ନି ପାରୁଛ?
କଣ କହୁଛ? ନା, ମୁଁ ତୁମକୁ ଚିହ୍ନି ପାରୁନାହିଁ।
ମୁଁ ରାମଚନ୍ଦ୍ରଙ୍କର ସାନୁଜ, ମୋ ନାମ ଭ୍ରତବୀର।
ରଥବୀର?
ହଁ, ମୋ ନାମ ଭ୍ରତବୀର।
ଆଚ୍ଛା।
କାହିଁ ଛନ୍ତି ଚାପଧାରୀ ସେ ଥିଲା।
କୁହନ୍ତୁ କଣ ହେଇଥିଲା?
ଆଚ୍ଛା, ଏ ତାକୁ ନନ୍ଦୀଗ୍ରାମ କଥା ପଚାରିଲି ନାହିଁ। ଏବେ କି ଉପାୟ କରିବା? ଆରେ ବାବାରେ ବାବାରେ, ଏଠାରେ ରହିଲେ ଘର ପଶିବା, ଅନ୍ୟ ଉପାୟ ଦେଖିବାରେ ବାବା।
ସେ ସମୟରେ ବିଭୀଷଣ ପ୍ରବେଶ
ବାବୁରେ ହନୁବୀର, ଏହା କଳର କଣ ସମାଚାର ମତେ ବୁଝାଇ ଦିଅ।
କଣ କହୁଛ ବିଭୀଷଣ? ବିଭୀଷଣ,
ହଁ,
ମହାପ୍ରଭୁଙ୍କର ସାନ ଭ୍ରାତା ଭାସ୍କର ଆସିଥିଲେ, କହିଲେ ମୋତେ ଟିକେ ଭିତରକୁ ବାଟ ଛାଡ଼, ମହାପ୍ରଭୁଙ୍କର ପୟର ସେବା କରିବି। ମୁଁ କହିଲି ମୋତେ ଭିତରକୁ ବାଟ ଛାଡ଼ିବାକୁ ମୋର ଅଧିକାର ନାହିଁ। ବିଭୀଷଣ ଆସିଲେ ସେ ଭିତରକୁ ବାଟ ଛାଡ଼ିଦେବେ, ତୁମେ ଅପେକ୍ଷା କର। ସେ କେଉଁଆଡ଼େ ଚାଲିଗଲେ।
ବାବୁରେ ହନୁବୀର, ଏ ହେଉଛି ସେଇ ପାତାଳର ରାଜନ ମହୀଧରର କାମ।
ଆଚ୍ଛା।
ସେ ହେଉଛି ମାୟା ବଳରେ ଜିଣିଗଲାରେ ତିନିପୁର। ମାୟା ବି ହେଉଛି ପ୍ରମୀଳାର ଚାଟ। ଜଗିଥାଅ ଗଡ଼ଦ୍ୱାର, ଦ୍ୱାର ନ ପଡୁ ସଙ୍କଟ। ଆସିବି ମୁଁ ପ୍ରହର ଶେଷରେ।
ଅନେକ
ଆହା ଜୟ।